ପ୍ରଥମ ନାଚିବାକୁ ଯାଇଥିଲି, ସେତେବେଳେ ମୋତେ ହରି ସାର୍ ମିଳିଥିଲେ, ମୋର ଗୁରୁ, ଗୁରୁ ହରିକୃଷ୍ଣ ଧଳ। ସେତେବେଳେ ମୋତେ ତାଙ୍କ ନାଚ ବହୁତ ପସନ୍ଦ ହେଇଥିଲା। ସେଥିପାଇଁ ମୋ ମାମା ମାନେ ମୋ କଥା ଶୁଣିକି ମୁଁ ତାଙ୍କୁ ବହୁତ ମନେଇଲି ଆଉ ସେ ମୋତେ ହରି ସାର୍ଙ୍କ ପାଖରେ ନାଚ ଶିଖିବାକୁ ଦେଲେ ଆଉ ଏବେ ମୁଁ ବହୁତ ଖୁସି ଅଛି।
ରାସ ଉତ୍ସବ ଏକ ପ୍ରମୁଖ ଓଡ଼ିଶୀ ନୃତ୍ୟ ମହୋତ୍ସବ, ଯାହା ଭାରତର ସର୍ବପୁରାତନ ନୃତ୍ୟ ଶୈଳୀ ମଧ୍ୟରୁ ଗୋଟିଏ। ସମୃଦ୍ଧ ଶାସ୍ତ୍ରୀୟ ଐତିହ୍ୟ ଏବଂ କଳାତ୍ମକ ପ୍ରତିଭାକୁ ଏକତ୍ରିତ କରେ। ପ୍ରତିବର୍ଷ ଆୟୋଜିତ ହେଉଥିବା ଏହି ସ୍ପନ୍ଦନଶୀଳ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶ ସାରା ପ୍ରଶଂସିତ ମହାନ ଶିଳ୍ପୀ ଏବଂ ଉଦୀୟମାନ ପ୍ରତିଭାଙ୍କ ଦ୍ୱାରା ଉତ୍କୃଷ୍ଟ ପ୍ରଦର୍ଶନ ପ୍ରଦର୍ଶିତ ହୁଏ। ଏହି ମହୋତ୍ସବ କୃପା, ତାଳ ଏବଂ ଭକ୍ତିର ଏକ ଉତ୍ସବ, ଯାହା ଦର୍ଶକଙ୍କୁ ଓଡ଼ିଶୀର ଅଭିବ୍ୟକ୍ତିକ ସୌନ୍ଦର୍ଯ୍ୟ ମାଧ୍ୟମରେ ଏକ ମନ୍ତ୍ରମୁଗ୍ଧକର ଯାତ୍ରା ପ୍ରଦାନ କରେ। ଶକ୍ତିଶାଳୀ ଅଭିନୟ, ଜଟିଳ ପାଦଚଲା ଏବଂ ଆତ୍ମୀୟ ସଙ୍ଗୀତ ସହିତ ରାସ ଉତ୍ସବ ପରମ୍ପରାରେ ମୂଳ ଥିବା ଏକ ନିମଗ୍ନ ଅନୁଭୂତି ସୃଷ୍ଟି କରେ, କିନ୍ତୁ ସମସାମୟିକ ଆକର୍ଷଣ ସହିତ ପ୍ରତିନିଧିତ୍ୱ ହୁଏ। ରାସ ଉତ୍ସବରେ ଶାସ୍ତ୍ରୀୟ ନୃତ୍ୟର ଆତ୍ମା ଏବଂ ଓଡ଼ିଶୀର କାଳଜୟୀ ଐତିହ୍ୟକୁ ସମ୍ମାନ ଜଣାଇବା ପାଇଁ ଆମ ସହିତ ଯୋଗଦାନ କରନ୍ତୁ, ଯେଉଁଠାରେ କଳା, ସଂସ୍କୃତି ଏବଂ ଆବେଗ ଗୋଟିଏ ମଞ୍ଚରେ ଏକାଠି ହୁଅନ୍ତି। ଗାନ୍ଧର୍ବିକା ହେଉଛି ଓଡ଼ିଶୀର ସଂରକ୍ଷଣ, ପ୍ରଚାର ଏବଂ ଶିକ୍ଷାଦାନ ପାଇଁ ଉତ୍ସର୍ଗୀକୃତ ଏକ ପ୍ରସିଦ୍ଧ ଅନୁଷ୍ଠାନ। ଏହା 2021 ମସିହାରେ ଶ୍ରୀ ହରିକୃଷ୍ଣ ଧଳଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କଳାତ୍ମକ ଉତ୍କର୍ଷତାକୁ ପୋଷଣ କରିବା ପାଇଁ ଏକ ଦୃଷ୍ଟିକୋଣ ସହିତ ପ୍ରତିଷ୍ଠିତ ହୋଇଥିଲା। ଗନ୍ଧର୍ବିକା ଅଭିଜ୍ଞ ଗୁରୁମାନଙ୍କ ମାର୍ଗଦର୍ଶନରେ ବ୍ୟାପକ ତାଲିମ ପ୍ରଦାନ କରେ। ପାରମ୍ପରିକ କୌଶଳକୁ ଏକ ପୋଷଣକାରୀ ସମସାମୟିକ ଶିକ୍ଷା ପରିବେଶ ସହିତ ମିଶ୍ରଣ କରେ। ଶୃଙ୍ଖଳା, ପ୍ରକାଶନ ଏବଂ ସାଂସ୍କୃତିକ ଗଭୀରତା ଉପରେ ଦୃଢ଼ ଗୁରୁତ୍ୱ ଦେଇ ଏହି ପ୍ରତିଷ୍ଠାନ କେବଳ ଦକ୍ଷ ନୃତ୍ୟଶିଳ୍ପୀମାନଙ୍କୁ ନୁହେଁ, ବରଂ ଭାରତୀୟ ଐତିହ୍ୟର ଉତ୍ସାହୀ ଦୂତମାନଙ୍କୁ ଗଠନ କରେ। ଗାନ୍ଧର୍ବିକା ନିୟମିତ ଭାବରେ କର୍ମଶାଳା ପ୍ରଦର୍ଶନ ଏବଂ ବକ୍ତୃତା ପ୍ରଦର୍ଶନର ଆୟୋଜନ କରେ, ଯାହା ଛାତ୍ରଛାତ୍ରୀଙ୍କୁ ବୃଦ୍ଧି ପ୍ରଦର୍ଶନ ଏବଂ ବ୍ୟାପକ ଶାସ୍ତ୍ରୀୟ ନୃତ୍ୟ ସମ୍ପ୍ରଦାୟ ସହିତ ସଂଯୋଗ କରିବାର ସୁଯୋଗ ପ୍ରଦାନ କରେ। ଗାନ୍ଧର୍ବିକାରେ ଓଡ଼ିଶୀ କେବଳ ଶିକ୍ଷା ଦିଆଯାଏ ନାହିଁ, ଏହାକୁ ଭକ୍ତି ଏବଂ ଗର୍ବର ସହିତ ପାଳନ କରାଯାଏ ଏବଂ ପ୍ରସାରିତ ମଧ୍ୟ କରାଯାଏ।
ସେମିତି ପ୍ରାଧାନ୍ୟ ଦେଉନାହାନ୍ତି ବୋଲି କିଛି କଥା ନାହିଁ। ସରକାରଙ୍କର ନିଜସ୍ୱ ନିୟମ ରହିଛି, ତେଣୁ ପ୍ରାଧାନ୍ୟ ଦେଉଛନ୍ତି। ଦେଉନଥିଲେ ଏତେ ବଡ଼, ମାନେ ଏତେ ଏତେ ସଙ୍ଗୀତ କେମିତି ହେଉଛି? ନିଶ୍ଚୟ ପ୍ରାଧାନ୍ୟ ଦେଉଛନ୍ତି। ତା ସହିତ ଅଗ୍ରାଧିକାରଟା, ଯେହେତୁ ଆମ ଦେଶ ପ୍ରଗତିଶୀଳ ଦେଶ, ତେଣୁ କେମିତି ଆମ ଦେଶ ନୃତ୍ୟ ସଙ୍ଗୀତରେ ଆଗକୁ ଯିବ, ତାର ପ୍ରଚେଷ୍ଟା କରିଛନ୍ତି ସରକାର।
କୋଉଠି କିଛି ଆହୁରି କିଛି ଅଧିକ ଆଗକୁ ଯିବାର ପ୍ରୟାସ ରହିବ କି କୋଉ କୋଉ
ହେଇପାରିବ। ସରକାରଙ୍କର ପ୍ରୋତ୍ସାହନ ଅଧିକ ହେଲେ ପିଲାମାନେ ବହୁତ କଳାକାର ଆସିପାରିବେ ବା କିଛି ଲୁକାୟିତ କଳାକାର ଅଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନେ ବହୁତ ଆଗକୁ ଆସିପାରିବେ।
ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା କି ମୁଁ ଓଡ଼ିଶୀ ଶିଖେ ଆଉ ମୋତେ ନାଚରେ ବହୁତ ଇଣ୍ଟରେଷ୍ଟ ଅଛି। ତେଣୁ ମୁଁ ଯେତେବେଳେ ନୂପୁର ଜୁନିୟର ସିଜନ୍ 2ରେ ପ୍ରଥମ ନାଚିବାକୁ ଯାଇଥିଲି, ସେତେବେଳେ ମୋତେ ହରି ସାର୍ ମିଳିଥିଲେ, ମୋର ଗୁରୁ, ଗୁରୁ ହରିକୃଷ୍ଣ ଧଳ। ସେତେବେଳେ ମୋତେ ତାଙ୍କ ନାଚ ବହୁତ ପସନ୍ଦ ହେଇଥିଲା। ସେଥିପାଇଁ ମୋ ମାମା ମାନେ ମୋ କଥା ଶୁଣିକି ମୁଁ ତାଙ୍କୁ ବହୁତ ମନେଇଲି ଆଉ ସେ ମୋତେ ହରି ସାର୍ଙ୍କ ପାଖରେ ନାଚ ଶିଖିବାକୁ ଦେଲେ ଆଉ ଏବେ ମୁଁ ବହୁତ ଖୁସି ଅଛି।
ଆଜି କ'ଣ ଥିଲା ଆପଣଙ୍କର ନୃତ୍ୟ ଥିଲା?
ମୁଁ ଆଜି ସୋଲୋ ଡାନ୍ସ କଲି ନଜା ଯମୁନାରେ ଆଉ ଆଗକୁ ମୋର ସମ୍ବଲପୁରୀ ଅଛି।
ଆଚ୍ଛା, ଆଗକୁ ପାଠ ପଢ଼ି ଚାକିରି କରିବ ନା ଏ ନୃତ୍ୟ କ୍ଷେତ୍ରରେ ନାଁ କରିବ ଦେଶ
ନା, ମୋର ବଡ଼ ହେଇକି ଡକ୍ଟର ହେବାର ଇଚ୍ଛା ଅଛି। ତା ସହିତ ମୋର ଏହା ବି ଇଚ୍ଛା ଅଛି କି ମୁଁ ଏକ ଭଲ ନୃତ୍ୟଶିଳା ବନେ।
ଦେଶ ବିଦେଶ?
ଆଜ୍ଞା।
ଆଉ କ'ଣ ଆଶା ରଖିଛ?
ମୁଁ ସବୁବେଳେ ଚାହେଁ କି ମୁଁ ସବୁବେଳେ ଯେତେ ସବୁ ଲୋକମାନେ ମୋ ସାମ୍ନାରେ ନାଚ ପ୍ରସ୍ତୁତ କରନ୍ତି, ମୁଁ ତାଙ୍କଠୁ ସବୁବେଳେ ନୂଆ ନୂଆ ଜିନିଷ ଶିଖେ। ମୁଁ ଯାହା ବି ଭୁଲ କରେ, ମୁଁ ତାକୁ ସବୁବେଳେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଠିକ୍ କରିବାକୁ ଚେଷ୍ଟା କରେ ଓ ସବୁବେଳେ ଘରେ ପ୍ରାକ୍ଟିସ୍ କରେ, ତାକି ମୋର ନାଚ ସବୁବେଳେ ଠିକ୍ ହେଇକି ରହୁ।
ଆଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ କୁହ।
ମୋତେ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମୋ ଗୁରୁ ଆଜି ଏତେ ବହୁତ ଭଲ ୱେରେ ଏଇ ଅର୍ଗାନାଇଜ୍ କରିଛନ୍ତି ଏଇ ଆନୁଆଲ୍ ଫଙ୍କସନ୍କୁ ଆଉ ମୋତେ ବହୁତ ଖୁସି ମଧ୍ୟ ଲାଗୁଛି ଏତେ ସାରା ଲୋକମାନଙ୍କ ସାମ୍ନାରେ ନାଚିବାକୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।